ସମୃଦ୍ଧ ଓଡ଼ିଶା ପକ୍ଷରୁ ଆଇଲର୍ଣ୍ଣ ଶିକ୍ଷାନୁଷ୍ଠାନ ସମ୍ବର୍ଦ୍ଧିତ। ଶିକ୍ଷାକୁ ବ୍ରତ ବୋଲି ଗ୍ରହଣ କରି ଆଗକୁ ଆଗକୁ ବଢ଼ି ଚାଲିଥିବା ଅନୁଗୁଳ ଜିଲ୍ଲାର ତାଳଚେରଠାରେ ଅବସ୍ଥାପିତ ଆଇଲର୍ଣ୍ଣ ଶିକ୍ଷାନୁଷ୍ଠାନକୁ ମିଳିଛି ପୁଣି ଏକ ସଫଳତା। ସମୃଦ୍ଧ ଓଡ଼ିଶା ପକ୍ଷରୁ ଆଇଲର୍ଣ୍ଣକୁ ଏକ ଆଦର୍ଶ ଶିକ୍ଷାନୁଷ୍ଠାନ ବୋଲି ବିବେଚନା କରାଯାଇଛି। ଭୁବନେଶ୍ୱରଠାରେ ଆୟୋଜିତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଅତିଥି ଭାବେ ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପଶୁପାଳନ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟଶାଣୀ, ସମ୍ମାନିତ ଅତିଥି ଭାବେ ବିଧାୟକ ବାବୁ ସିଂ, ଏକତା ଟ୍ରଷ୍ଟର ଅଧ୍ୟକ୍ଷ ତଥା ସାମାଜିକ କର୍ମୀ ଇଞ୍ଜିନିୟର ଦୀପ୍ତିରେଖା ପଟ୍ଟନାୟକ ପ୍ରମୁଖ ଯୋଗଦେଇ ନିଜର ଉପାଦେୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଗୁଳ ସମେତ ରାଜ୍ୟର କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଆଇଲର୍ଣ୍ଣ ସମେତ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବହୁ ଅନୁଷ୍ଠାନ, ବ୍ୟକ୍ତି ବିଶେଷକୁ ଚୟନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମୃଦ୍ଧ ଓଡ଼ିଶାର ଅଧ୍ୟକ୍ଷ ଡକ୍ଟର ସୁଧୀର ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ଅନୁସୟା ସାହୁ, କବି ଓ ନାଟ୍ୟକାର ଯାମିନୀକାନ୍ତ ଦାସ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ତେବେ ନୂତନ ପଦ୍ଧତି ଆପଣେଇ ସ୍ୱତନ୍ତ୍ର ପଠନ ନୀତି ଅବଲମ୍ବନ କରି ମେଧାବୀ ଛାତ୍ରଛାତ୍ରୀ ବାହାର କରିବାରେ ତାଳଚେର ଏହି ଆଇଲର୍ଣ୍ଣ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଇଲର୍ଣ୍ଣର ଉପଦେଷ୍ଟା ଇଞ୍ଜିନିୟର ମନୋରଞ୍ଜନ ପାଣି ଏହି ସ୍ୱତନ୍ତ୍ର ବାର୍ଷିକ ଉତ୍ସବରେ ଯୋଗଦେଇ ଆଇଲର୍ଣ୍ଣ ତରଫରୁ ଉପଢୌକନ, ମାନପତ୍ର ଗ୍ରହଣ କରି ସମ୍ବର୍ଦ୍ଧିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଆବାଜ।